ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କୁ ସିପିଙ୍କ କଡ଼ା ଚେତାବନୀ। ଆବଶ୍ୟକ ହେଲେ ଦେଶଦ୍ରୋହ ମାମଲା ରୁଜୁ କରାଯିବ ବୋଲି କହିଲେ ପୋଲିସ କମିଶନର। ଦରଘା ବଜାର ଏବଂ କଦମ ରସୁଲରେ ପୋଲିସର ଫ୍ଲାଗମାର୍ଚ୍ଚ। କଟକ ସହର ସାରା ପୋଲିସ ମୁତୟନ ଅଛନ୍ତି, ସ୍ଥିତି ସ୍ୱାଭାବିକ ଅଛି। ତଥାପି କିଛି ଲୋକ ସୋସିଆଲ ମିଡିଆରେ ବିଭ୍ରାନ୍ତ ତଥ୍ୟ ରଖୁଛନ୍ତି, ସୋସିଆଲ ମିଡିଆରେ ବିଭ୍ରାନ୍ତ ତଥ୍ୟ ରଖୁଛନ୍ତି, ଭାଇରାଲ କରୁଛନ୍ତି। ଏଥିରୁ କ୍ଷାନ୍ତ ରୁହନ୍ତୁ, ନଚେତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକ ହେଲେ ଦେଶଦ୍ରୋହ ମାମଲା ମଧ୍ୟ ରୁଜୁ କରାଯିବ ବୋଲି ସିପି କହିଛନ୍ତି। ତେବେ ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କୁ ସିପିଙ୍କ କଡ଼ା ଚେତାବନୀ। ଆବଶ୍ୟକ ହେଲେ ଦେଶଦ୍ରୋହ ମାମଲା ରୁଜୁ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଦରଘା ବଜାର ଏବଂ କଦମ ରସୁଲରେ ପୋଲିସର ଫ୍ଲାଗମାର୍ଚ୍ଚ ଜାରି ରହିଥିବା ବେଳେ କଟକ ସହର ସାରା ପୋଲିସ ମୁତୟନ ଅଛନ୍ତି, ସ୍ଥିତି ମଧ୍ୟ ସ୍ୱାଭାବିକ ରହିଛି। ତଥାପି କିଛି ଲୋକ ସୋସିଆଲ ମିଡିଆରେ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି, ସୋସିଆଲ ମିଡିଆରେ ବିଭ୍ରାନ୍ତ ତଥ୍ୟ ରଖୁଛନ୍ତି, ଭାଇରାଲ ବି କରୁଛନ୍ତି। ଏଥିରୁ କ୍ଷାନ୍ତ ରୁହନ୍ତୁ, ନଚେତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିପି କହିଛନ୍ତି।
କଟକରେ ଜନଜୀବନ ସାମାନ୍ୟ ଅଛି। ଆଜି ଗୋଟେ ସମୁଦାୟର ପ୍ରେୟର ଥିଲା, ତାର ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ସେଇଟା ପାଇଁ ମୁଁ ଆସିଥିଲି। ଏରିଆ ବୁଲିକି ଏଇଟା ଦେଖିଲି। ଜନଜୀବନ ସାମାନ୍ୟ ଚାଲୁଛି, ଯାନବାହନ ସାମାନ୍ୟ ଚାଲୁଛି। କାଲି ମୁଁ ଗୁଜବ, ବିଶେଷ କରି ସୋସିଆଲ ମିଡିଆ ଉପରେ ଯେଉଁ ଚେତାବନୀ ଦେଇଥିଲି, ସେଟା ତାପରେ କିଛି ମାତ୍ରାରେ ହ୍ରାସ ପାଇଛି, କିନ୍ତୁ ଏବେ ବି କିଛି ଲୋକଟା ଜାରି ରଖିଛନ୍ତି, ଯାହା ବିରୁଦ୍ଧରେ କ୍ରାକଡାଉନ୍ ଜାରି ରହିବ। ଯେଉଁ ଲୋକମାନେ ସୋସିଆଲ ମିଡିଆରେ ଅପପ୍ରଚାର କରିବେ, ଏହାଦ୍ୱାରା ସମାଜ ବିରୋଧୀ ଏବଂ ରାଷ୍ଟ୍ର ବିରୋଧୀ କାମରେ ସଂଲିପ୍ତ ହେବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଉଛି ଏବଂ ନିଆହେବ। ପୁଲିସ ଯେହେତୁ କି ପ୍ରିକସନାରୀ ମେଜର ପୁଲିସ ମୁତୟନ କରାହେଇଛି, ଏଠି ସବୁ ଶାନ୍ତି ଏବଂ ଜନଜୀବନ ପୁରା ସାମାନ୍ୟ ରହିଛି।
ସାର୍, ଲୋକମାନଙ୍କୁ କ'ଣ ଆପିଲ କରିବାକୁ ଚାହିଁବେ କଟକ ଲୋକଙ୍କୁ?
କଟକ ଲୋକ ଶାନ୍ତିପ୍ରିୟ ଲୋକ। ତାଙ୍କର ଫେଷ୍ଟିଭିଟି ଏବଂ ସିଜନ ସେମାନେ ତାଙ୍କର ଯେମିତି ତାଙ୍କର ଜନଜୀବନ ଅଛି ସେମିତି ପାଳନ କରନ୍ତୁ। ରୁଟିନରେ ଯାହା ତାଙ୍କର ଅଛି, ଜନଜୀବନରେ କୌଣସି ବାଧା ନାହିଁ। ସେମାନେ ଗୋଟେ ଜିନିଷଟା କହିବେ, ଯାହା ଏଇଟା ବିଭିନ୍ନ ଲୋକ ଯେ ଅମୁକ ପାଖେ କୌଣସି କରିବ, କଂଗ୍ରେଗେସନ ହେବ, ଏଇ ପ୍ରକାର ଜିନିଷଟା, ଏଇଟା ଆମ ପାଖରେ ସବୁ ଜାଗା ହେଲ୍ପଲାଇନ୍ ନମ୍ବର ଅଛି, 112 ଅଛି, ସେଠି ସେମାନେ ପଚାରି ପାରିବେ। କୌଣସି ଏଠି ଏ ପ୍ରକାର ବିଶୃଙ୍ଖଳାର ସେମିତି ସମ୍ଭାବନା ନାହିଁ। ପୁଲିସ ଯେହେତୁ କି ଅଛି, ବିଶୃଙ୍ଖଳାକାରୀ କେବଳ ଏଇ ରାଷ୍ଟ୍ର ବିରୋଧୀ, ସମାଜ ବିରୋଧୀ ତତ୍ତ୍ୱ ହେଇପାରନ୍ତି, ଯାହା ଆଉ କିଛି କାମ ନାହିଁ, ଯାହା ପାଖରେ ମୋବାଇଲ ଅଛି, ଘରେ ବସିକି ବିଭିନ୍ନ ପ୍ରକାର ଗୁଜବ କରୁଥିବେ, ତାଙ୍କ ବିରୁଦ୍ଧରେ କ୍ରାକଡାଉନ୍ ଚାଲୁଛି, ଜାରି ରହିବ।
ଟୋଟାଲ ନମ୍ବର ଅଫ ଆରେଷ୍ଟ କେତେ ବର୍ତ୍ତମାନ ସୁଦ୍ଧା?
ସେଟା 20, 20 ପ୍ଲସ୍ 10, 30ଟା ହେଲା।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯଦିଓ କଟକରେ ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି, ଶାନ୍ତି ଫେରିବାରେ ଲାଗିଛି, କିନ୍ତୁ ତଥାପି କିଛି ଅମାନିଆ ଏବଂ କିଛି ଉପଦ୍ରବକାରୀ ସୋସିଆଲ ମିଡିଆକୁ ବ୍ୟବହାର କରି ଗୁଜବ ସୃଷ୍ଟି କରୁଛନ୍ତି, ଯେଉଁମାନଙ୍କ ପାଇଁ ସିପିଙ୍କର ଇଏ କଡ଼ା ଚେତାବନୀ। ଏହାରି ଭିତରେ କିଛି ଉପଦ୍ରବକାରୀ, କିଛି ଅମାନିଆ ଯେଉଁମାନେ କି ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରୁଛନ୍ତି, ସେମାନଙ୍କୁ କଣ ଚିହ୍ନଟ କରାଗଲାଣି କି ଦେବାଶିଷ?
ଦେଖନ୍ତୁ, ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କଡ଼ା ଚେତାବନୀ ଦେଇଛନ୍ତି। ଯେଉଁମାନେ ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରୁଛନ୍ତି ଏବଂ ଦଙ୍ଗା ବା ଉତ୍ତେଜନା ସୃଷ୍ଟି କଲା ଭଳି ମନ୍ତବ୍ୟ ରଖୁଛନ୍ତି ଏବଂ କିଛି ଭିଡିଓ ଫଟୋ ଭାଇରାଲ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମିତିକି ଦେଶଦ୍ରୋହ ମାମଲା ରୁଜୁ କରାଯିବ ବୋଲି ସିଧାସଳଖ ଆମକୁ ସିପି ସୂଚନା ଦେଇଛନ୍ତି। ଏବଂ ଯଦି କୌଣସି ବ୍ୟକ୍ତି ଏଥିରୁ କ୍ଷାନ୍ତ ନ ରୁହନ୍ତି ବା ଏଇଭଳି କାମ କରୁଥାନ୍ତି ବା ସେଇଭଳି ଭିଜୁଆଲ୍ସ ସେମାନେ ସେୟାର କରୁଥାନ୍ତି, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଆଜି ଦରଘା ବଜାର ଅଞ୍ଚଳରେ ପୋଲିସ ଛାଉଣି କରାଯାଇଛି। ଖୋଦ୍ ପୋଲିସ କମିଶନର ଉପସ୍ଥିତ ଅଛନ୍ତି ଏବଂ ଏହା ସହିତ ଡିସିପି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ସହିତ କେନ୍ଦ୍ରୀୟ ଫୋର୍ସକୁ ମଧ୍ୟ ନିୟୋଜିତ କରାଯାଇଛି। ବିଶେଷ କରି ଯଦି ଦେଖିବା, କଦମ ରସୁଲ ଅଞ୍ଚଳରେ, ଦରଘା ବଜାର ଅଞ୍ଚଳରେ ଏବଂ ହାତୀପୋଖରୀ ଅଞ୍ଚଳ ସହ ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୌଣସି ଅଘଟଣ ଯେପରି ପୁନର୍ବାର ନ ଘଟେ ଏବଂ ଯେଉଁ ଘଟଣା ଘଟିଥିଲା ତାର ପୁନରାବୃତ୍ତି ଯେପରି ନ ହୁଏ, ସେଥିପ୍ରତି ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ଯାଞ୍ଚ କରାଯାଉଛି ଏବଂ ଯେଉଁମାନଙ୍କୁ ସନ୍ଦେହ କରାଯାଉଛି ସେମାନଙ୍କ ଗାଡ଼ି ଚେକିଂ କରାଯାଉଛି, ସେମାନଙ୍କୁ ଅଟକାଯାଉଛି। ଏବଂ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଟିକେ ଭିଜୁଆଲ୍ସ ଦେଖାଇବା ପାଇଁ, ଡିସିପି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ତୀକ୍ଷ୍ଣ ନଜର ରଖିଛନ୍ତି ପୁରା ଅଞ୍ଚଳ ଉପରେ ଏବଂ କୌଣସି ବ୍ୟକ୍ତି ଏବଂ ଯେଉଁଭଳି ଭାବରେ ସୋସିଆଲ ମିଡିଆ ହେଉ କିମ୍ବା ଅନ୍ୟ କୌଣସି ସ୍ଥାନରେ ଯଦି କୌଣସି ଗୁଜବ ସୃଷ୍ଟି କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି। ଏବଂ ଆଜି ଯଦିଓ ସ୍ଥିତି ସ୍ୱାଭାବିକ ଆଡ଼କୁ ଯାଉଛି ଏବଂ ସ୍ଥିତି ସ୍ୱାଭାବିକ ପ୍ରାୟତଃ ହେଇଛି ଏବଂ ସହରରେ ଦୋକାନ ବଜାର ଯଦିଓ ଖୋଲିଛି, କିନ୍ତୁ ବିଶେଷ କରି ଦରଘା ବଜାର ଅଞ୍ଚଳରେ ଆଜି ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଟିକେ ଦେଖିବା ପାଇଁ ଭିଜୁଆଲ। ଏଇ ଦରଘା ବଜାର ଅଞ୍ଚଳର ପ୍ରାୟତଃ ଦୋକାନ ଗୁଡ଼ିକ ସବୁ ବନ୍ଦ ରହିଛି, କଦମ ରସୁଲ ଅଞ୍ଚଳରେ ବନ୍ଦ ରହିଛି, ହାତୀପୋଖରୀ ଅଞ୍ଚଳରେ ମଧ୍ୟ ବନ୍ଦ ରହିଛି। କାହିଁକିନା 2 ଦିନ ହେବ କିଛି ଗୁଜବ ସୃଷ୍ଟି କରାଯାଉଛି ଏବଂ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହେଉଛି। ତେବେ କୌଣସି ଗୁଜବକୁ ବିଶ୍ୱାସ ନ କରିବା ପାଇଁ ବାରମ୍ବାର ପୋଲିସ କହିଛି ଏବଂ ପୋଲିସର ଯେଉଁ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଅଛି ଡିସିପି କଟକ ଏବଂ ଏହା ସହିତ
କିନ୍ତୁ ଦେବାଶିଷ, ଯେଉଁମାନେ ଏ ଗୁଜବ ସୃଷ୍ଟି କରୁଛନ୍ତି, ସେ ଗୁଜବ ସୃଷ୍ଟି କରୁଥିବା ଲୋକଙ୍କୁ ଚିହ୍ନଟ ନିହାତି ଆବଶ୍ୟକ। ପ୍ରକୃତରେ ସେମାନଙ୍କର ଉଦ୍ଦେଶ୍ୟ କଣ ରହିଛି, ମୋଟିଭ କଣ ରହିଛି, ଗୋଟିଏ ଶାନ୍ତ ପରିବେଶ ଭିତରେ କାହିଁକି ସେମାନେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, କଣ ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ପୋଲିସ ବିଭାଗ ପକ୍ଷରୁ ଆରମ୍ଭ କରାଗଲାଣି କି?
ଦେଖନ୍ତୁ, ଗୁଜବ ସୃଷ୍ଟି କରି ବା ସୋସିଆଲ ମିଡିଆରେ ଏଇଭଳି ବିଭ୍ରାନ୍ତିକର ତଥ୍ୟ ରଖି ସେୟାର କରିବା ଅଭିଯୋଗରେ ବା ଭାଇରାଲ କରିବା ଅଭିଯୋଗରେ 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଆଉ ଅନେକ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିବା ସିପି ଆମକୁ ଯାହା ସୂଚନା ଦେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ସିପି ଆମକୁ କହିଛନ୍ତି। ଏବଂ ଏହା ସହିତ ଯେଉଁମାନେ ଏଭଳି କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଯେମିତି କହୁଥିଲି ଯେ ଦେଶଦ୍ରୋହ ମାମଲା ମଧ୍ୟ ରୁଜୁ କରାଯିବ ଏବଂ ଦଙ୍ଗା ଉସ୍କେଇବା ମାମଲା ମଧ୍ୟ ତାଙ୍କ ବିରୁଦ୍ଧରେ ରୁଜୁ କରାଯିବ। କାରଣ ଯେତେବେଳେ ସ୍ୱାଭାବିକତା ସହରକୁ ଫେରୁଛି, ଶାନ୍ତି ଫେରୁଛି ଏବଂ ସେହି ସମୟରେ ପୁଣି ଅଶାନ୍ତି କରିବା ପାଇଁ କିଏ ଚେଷ୍ଟା କରୁଛି, କାହିଁକି ଉଦ୍ୟମ କରୁଛି ଏବଂ ସୋସିଆଲ ମିଡିଆରେ ବାରମ୍ବାର ଏଇଭଳି ବିଭ୍ରାନ୍ତିକର ତଥ୍ୟ କାହିଁକି ରଖାଯାଉଛି, ତାହା ଉପରେ ପୁରା ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ଯଦି ଏଭଳି କିଏ କରନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ କେବଳ ଦରଘା ବଜାର ବା ହାତୀପୋଖରୀ ଅଞ୍ଚଳ ନୁହଁ, ପୁରା ସହରରେ ପୋଲିସ ମୁତୟନ ଅଛି ଏବଂ ପୁରା ସହରରେ ପୋଲିସ ମୁତୟନ ଅଛି ବିଭିନ୍ନ ଥାନା ଅଞ୍ଚଳରେ। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଆଉ ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖାଇବାକୁ ଚାହିଁବେ ଯେ କଦମ ରସୁଲ ଅଞ୍ଚଳର ଏଇ ସ୍ଥାନ ହେଉଛି କଦମ ରସୁଲ ଏବଂ କଦମ ରସୁଲ ଅଞ୍ଚଳରେ କିପରି ପୋଲିସ ଫୋର୍ସ ମୁତୟନ କରାଯାଇଛି, ବ୍ୟାରିକେଡ୍ କରାଯାଇଛି ଏବଂ ଯେଉଁମାନେ କଦମ ରସୁଲରୁ ବାହାରକୁ ଆସୁଛନ୍ତି ତାଙ୍କୁ ମଧ୍ୟ ପଚରାଯାଉଛି କୁଆଡ଼େ ଯାଉଛନ୍ତି ଏବଂ କଦମ ରସୁଲ ଭିତରକୁ ପ୍ରବେଶ କରୁଛନ୍ତି ଯେଉଁ ଲୋକମାନେ ତାଙ୍କୁ ମଧ୍ୟ ପରିଚୟ ଖୋଜାଯାଉଛି ଏବଂ ତାଙ୍କୁ କ'ଣ କାମ ଅଛି ତା ଭିତରକୁ ଯିବାର ସେ ବାବଦରେ ପଚରାଯାଉଛି ଏବଂ ସମ୍ପୂର୍ଣ୍ଣ ତଥ୍ୟ ରଖିବା ପରେ ତାଙ୍କୁ ଛଡ଼ାଯାଉଛି। ଏବଂ କଟକର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଗୁଡ଼ିକ ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ବିଭିନ୍ନ ସାହି ବସ୍ତି ଗୁଡ଼ିକ ଉପରେ ନଜର ରଖାଯାଇଛି।
ତେବେ ଦେବାଶିଷ, କଣ ସମ୍ଭବ କି ପ୍ରକୃତରେ କଣ ଗୁଜବ ସୃଷ୍ଟି କରାଯାଇଛି, ଯୋଉ ଗୁଜବକୁ ନେଇ ବର୍ତ୍ତମାନ ଦୋକାନ ବଜାର ସେଠାରେ ବନ୍ଦ ରହିଛି, ପୋଲିସ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି।
ମୁଁ ଯାହା କହୁଥିଲି, ଯେଉଁମାନେ ବିଭ୍ରାନ୍ତି କରୁଛନ୍ତି, ଯେଉଁମାନେ ଭୁଲ ତଥ୍ୟ ବିଭିନ୍ନ ସୋସିଆଲ
ଦେବାଶିଷ, ସମ୍ଭବ ହେଇପାରିବ କି ଏକ୍ଜାକ୍ଟଲି କଣ ଗୁଜବ ସୃଷ୍ଟି କରାଯାଇଛି ସେ ବାବଦରେ ଆମେ ଟିକେ ଦର୍ଶକ ବନ୍ଧୁଙ୍କୁ ଜଣେଇବା ଏବଂ ଏହି ଗୁଜବକୁ ନ ବିଶ୍ୱାସ କରିବା ପାଇଁ ମଧ୍ୟ ସେମାନଙ୍କ ନିକଟରେ ଅପିଲ କରିବା?
ଦେଖନ୍ତୁ, ଆଜି ଗୋଟିଏ ଗୋଷ୍ଠୀ ଶୋଭାଯାତ୍ରା କରିବାକୁ ନେଇକି ଏକ ଗୁଜବ ମଧ୍ୟ ପ୍ରଚାରିତ କରାଗଲା ଏବଂ ଏହାକୁ ନେଇକି ବିଭିନ୍ନ ଅଞ୍ଚଳରେ ପ୍ରଚାର କରାଗଲା ଏବଂ ବିଭିନ୍ନ ସ୍ଥାନରେ ସୋସିଆଲ ମିଡିଆରେ ମଧ୍ୟ ପ୍ରଚାର କରାଗଲା। ଆଜି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ପକ୍ଷରୁ ଆଜି ଗୋଟିଏ ଶୋଭାଯାତ୍ରା ହେବାର ସମ୍ଭାବନା ଅଛି। ତାକୁ ଯେତେବେଳେ ଏହି ଖବରଟି ଯେତେବେଳେ ପ୍ରଚାରିତ ହେଲା ବା ଏହି ଖବର ଯେତେବେଳେ ପ୍ରସାରିତ ହେଲା ଏବଂ ବାରମ୍ବାର ଗୁଜବ ଏଇଗୁଡ଼ିକ ଶୁଣିବାକୁ ମିଳିଲା, ଏହାକୁ ନଜରରେ ରଖି ପୋଲିସ ତୀକ୍ଷ୍ଣ ନଜର ରଖିଛି। ପୋଲିସ ଆହୁରି ଟିକେ ସତର୍କ ହେଇଛି। ମୁଁ ଯାହା କହୁଥିଲି, ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ମଧ୍ୟ କରିଛି ଏବଂ ସେଣ୍ଟ୍ରାଲ ଫୋର୍ସକୁ ମଧ୍ୟ ନିୟୋଜିତ କରାଯାଇଛି। ଖୋଦ୍ ପୋଲିସ କମିଶନର ମଧ୍ୟ ଦେଖୁଥିବେ, ପୋଲିସ କମିଶନର ସିଧା ବର୍ତ୍ତମାନ ଅଛନ୍ତି ଏବଂ ପୋଲିସ କମିଶନର ମଧ୍ୟ ତାଙ୍କ ପଇଁତରା ମାରୁଛନ୍ତି ଏବଂ ଯେଉଁଠି ବି କାହାକୁ ସନ୍ଦେହ ହେଉଛି ଏବଂ କିଏ ଯଦି ଗୁଜବ ସୃଷ୍ଟି କରୁଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏବଂ ପୁରା ସହରରେ ପୋଲିସ ପଇଁତରା ମାରୁଛି। ମୁଁ ଯାହା କହୁଥିଲି ଯେ ଗୋଟିଏ ଶୋଭାଯାତ୍ରା ହେବ ବୋଲି ଗୋଟିଏ ଆଜି ଗୁଜବ ସୃଷ୍ଟି ହେଇଥିଲା ଏବଂ ଗତକାଲି ରାତିରୁ ମଧ୍ୟ ଏହି କଥା ସାମ୍ନାକୁ ଆସିଥିଲା। ଆଜି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ପକ୍ଷରୁ ଆଜି କଟକରେ ଶୋଭାଯାତ୍ରା କରାଯାଉଛି। ଏହି ଗୁଜବ ପୁରା ସହରରେ ପ୍ରଚାରିତ ହେଇଛି ଏବଂ ସକାଳୁ ହିଁ ଏଇଭଳି ବିଭିନ୍ନ ଫୋନ୍ କଲ୍ ଆସୁଛି ଏବଂ ଆଜି ଆମକୁ ମଧ୍ୟ କିଛି ଫୋନ୍ କଲ୍ ଆସିଥିଲା ଯେ ପ୍ରକୃତରେ କିଛି ଶୋଭାଯାତ୍ରା ଅଛି କି, କିନ୍ତୁ ସେଭଳି କୌଣସି ଶୋଭାଯାତ୍ରା ନାହିଁ। ଆମେ ଓଟିଭି ମାଧ୍ୟମରେ ମଧ୍ୟ କହିବାକୁ ଚାହିଁବା ଯେ କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ସୋସିଆଲ ମିଡିଆରେ ଯେକୌଣସି ବିଭ୍ରାନ୍ତିକର ତଥ୍ୟ ଦିଆଯାଉଛି, ତାକୁ ଭଲ ଭାବେ ଯାଞ୍ଚ ନ କରି କୌଣସି ମନ୍ତବ୍ୟ ଦିଅନ୍ତୁ ନାହିଁ କିମ୍ବା ସେହି ଭିଡିଓକୁ ସେୟାର କରନ୍ତୁ ନାହିଁ। ଯଦି ଏଭଳି ଆପଣମାନେ କରୁଛନ୍ତି, ତେବେ ଆପଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଛି ଏବଂ କାଲି କଟକ ଡିସିପିଙ୍କ ହ୍ୟାଣ୍ଡେଲ, ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଦୁଇଟି ନମ୍ବର ମଧ୍ୟ ଜାରି କରାଯାଇଛି। ଯଦି କୌଣସି ଗୁଜବ ସୃଷ୍ଟି କରୁଛନ୍ତି ବା ସୋସିଆଲ ମିଡିଆରେ କିଏ ଭିଡିଓ ଭାଇରାଲ କରୁଛନ୍ତି, ତେବେ ତାଙ୍କ ଯେଉଁ ଦୁଇଟି ନମ୍ବର ଡିସିପି କଟକଙ୍କ ପକ୍ଷରୁ ଦିଆଯାଇଛି, ସେହି ନମ୍ବରରେ ଯୋଗାଯୋଗ କରନ୍ତୁ। ଏବଂ କୌଣସି ଅଞ୍ଚଳରେ ଯଦି କିଏ ଗୁଜବ ସୃଷ୍ଟି କରୁଛି ବା ଦଙ୍ଗା ଉସ୍କେଇଲା ଭଳି କୌଣସି କାମ କରୁଛି, ତେବେ ପୋଲିସକୁ ସଙ୍ଗେ ସଙ୍ଗେ ଜଣାଇବା ପାଇଁ କୁହାଯାଇଛି। ଏବଂ ସୋସିଆଲ ମିଡିଆରେ କୌଣସି ଗୁଜବ ବା କୌଣସି କଥା କିଏ ଯଦି ରଖୁଛନ୍ତି, ସେଥିରେ କମେଣ୍ଟ ଦିଅନ୍ତୁ ନାହିଁ, କୌଣସି ଭିଡିଓକୁ ସେୟାର କରନ୍ତୁ ନାହିଁ, କୌଣସି ସତ ଘଟଣା ନ ଜାଣିବା ପୂର୍ବରୁ ମତାମତ ରଖନ୍ତୁ ନାହିଁ।
ନିହାତି ଭାବରେ ଦେବାଶିଷ, ଇଏ ସିପିଙ୍କ ପକ୍ଷରୁ ବର୍ତ୍ତମାନ କଡ଼ା କାର୍ଯ୍ୟାନୁଷ୍ଠାନ, କଡ଼ା ଚେତାବନୀ ସେଇମାନଙ୍କ ପାଇଁ ଯେଉଁମାନେ ଏକ୍ଜାକ୍ଟଲି ଗୁଜବ ସୃଷ୍ଟି କରୁଛନ୍ତି ଏବଂ କଟକରେ ଅଶାନ୍ତ ପରିବେଶ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି।
ଏଭଳି ପୋଲିସ ପକ୍ଷରୁ।
ଆପଣ ଆମ ସହିତ ରୁହନ୍ତୁ ଦେବାଶିଷ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ।